ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଚ୍ୟାନେଲ୍ ସୁନିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଇଏ ଆମର ଡାଲେମା ଆଜି ବନେଇବେ। ଯେହେତୁ ମୁଁ ପୁରା ଘର କାମ କରୁଥିଲି ନା, ଦୀପାବଳି ପାଇଁ ସଫାସଫି କରୁଥିଲି। ସକାଳ ଭୋର 5ଟାରୁ ରାତି 8:30 ପର୍ଯ୍ୟନ୍ତ କାମ ମୋର ଚାଲିଥିଲା। ତ ମୁଁ ଥକିଗଲା ପରେ ସେ କହିଲେ କି ନାଇଁ, ତମେ ବସ, ମୁଁ ଡାଲମା ଭାତ କରିଦେଉଛି। ଆଉ ଡାଲମା ଭାତରେ ଦେଖନ୍ତୁ, ଆଉ ଏଇଭଳି ରେସିପିରେ ଆପଣ ଡାଲମା ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ତ ଏପର୍ଯ୍ୟନ୍ତ ବସା ହେଉଛି, କାରଣ ମୁଁ ଏପର୍ଯ୍ୟନ୍ତ ତ ଖାଇନି। ଆଉ ମୁଁ ନେକ୍ସଟ ବ୍ଲଗ୍ରେ କହିବି ଯେ କେମିତି ଲାଗିଲା। ସିଏ ଡାଲମାରେ ପରିବା କାଟିଲେ, ତା ଦେହରେ ସେ ପ୍ରେସର୍ ଦେହରେ ଡାଲି ଦେଇଦେଲେ। ସେମିତି ତ ଡାଲମା ଏମିତି ସିଝା ହୁଏ। ଆଉ ନେକ୍ସଟ ସିଏ କ'ଣ କରିଛନ୍ତି ନା, ତା ଦେହରେ ମସଲା ଗୁଣ୍ଡ ଦେଇଦେଲେ, ଆଉ ଲଙ୍କା ଗୁଣ୍ଡ ଦେଇଦେଲେ, ହଳଦୀ ଲୁଣ ଦେଇଦେଲେ। ଆଉ ମୁଁ ତାଙ୍କୁ କହିଲି କି ଜିରା ତେଲ ଟିକେ ଦେଇଦିଅ ଆଉ ଡାଲମା ବନେଇଦିଅ, ଆଉ ଫୁଟେଇବା ଦରକାର ନାହିଁ। ଆଉ ଏମିତି ସେ ଡାଲମା ବନାଉଛନ୍ତି, ଆଉ ଭଲ ଲାଗେ ତାଙ୍କ ହାତର ଡାଲମା। ଦେଖନ୍ତୁ, ମସଲା ଗୁଣ୍ଡ, ସବଜି ମସଲା ପକାଇଦେଲେ ତା ଦେହରେ ସବୁ, ଡାଲମାରେ ସବୁ ପକାଇ ପକାଇଦେଲେ, ସେ ତା ଦେହରେ ସିଝେଇ ଦେବେ। ଧନିଆ ପତ୍ର ବି କାଟିଦେଲେ, ତା ଦେହରେ ସିଝିବ। ଆଉ ଦେଖନ୍ତୁ, ଆଙ୍କର ଡାଲମାଟା କେମିତି ପ୍ରୋସେସ୍ରେ ବନାଇଛନ୍ତି ତ ମୁଁ କହିଲି, ଆଉ ଦେଖିନେଲେ କେମିତି ସେ ବନାଉଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ଭୁଲିବେନି। ଡାଲମା ବସିଗଲା ପରେ ଭାତ ବସେଇଦେବେ। ତାପରେ ଭାତ ହେଇଗଲା ପରେ ଆମେ ଖାଇବୁ। କାରଣ ନା ମୁଁ ଦୀପାବଳି ପାଇଁ ନା ଏତେ ବ୍ୟସ୍ତ ଅଛି ନା ଘର ସଫାସଫି କରିବାରେ, ଆଉ ମୋତେ ଟିକେ ବି ଟାଇମ୍ ହେଉନି ଯେ ମୋ ବ୍ଲଗ୍ ବହୁତ ବଡ଼କିରି ବନେଇବି ବୋଲି। ମୁଁ ଏଇ 2-3 ମିନିଟ୍ ଲେଖା ବନେଇକିରି ପକାଇ ଦେଉଛି, କାରଣ ମୋତେ ଟୋଟାଲ୍ ଟାଇମ୍ ନାହିଁ। ଯାହା ଯେହେତୁ ପକାଇବା କଥା ଡେଲି ବ୍ଲଗ୍ ମାନେ ପକାଇବାକୁ ତ ପଡ଼ିବ। ଆଉ ବହୁତ ଇଏ ଟାଇମ୍ ବାହାର କରିକି କରିବାକୁ ପଡ଼ୁଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠୁ ମୁଁ ଏଣ୍ଡ କରୁଛି। ଆଉ ଇଏ ଦେଖନ୍ତୁ, ସେଠି ଚାଉଳ କାଟୁଛନ୍ତି, ଭାତ ବସେଇଦେବେ, ତାପରେ ଖାଇବୁ। ମୁଁ ଡାଲମା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି କେମିତି ଡାଲମାଟା ଲାଗିଲା ବୋଲି, କାରଣ ଏପର୍ଯ୍ୟନ୍ତ ଖାଇନୁ ଆମେ। ଆଉ ରଖୁଛି, ବାଏ ଫ୍ରେଣ୍ଡ, ବାଏ ସାଙ୍ଗମାନେ। ଆଉ ମୁଁ ଦେଖନ୍ତୁ ହିନ୍ଦୀରେ ଖାଲି କହିଦେଉଛି। ଆଉ ରଖୁଛି, ବାଏ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।